ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ପରାଜୟର ଏବେ ପୋଷ୍ଟମର୍ଟମ ଚାଲିଛି, ପରାଜୟର କାରଣ ଖୋଜା। ଦିଲ୍ଲୀରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆପ୍ ମୁଖ୍ୟ ତଥା ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଏହି ବୈଠକ ଡାକିଛନ୍ତି। ଦିଲ୍ଲୀ ପରାଜୟର କାରଣ ଖୋଜା ସହିତ ପଞ୍ଜାବ ସ୍ଥିତି ଉପରେ ବି ଆଲୋଚନା ହେଉଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସମେତ ତାଙ୍କର ମନ୍ତ୍ରୀ, ବିଧାୟକ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ଦିଲ୍ଲୀ ଗାଦି ହାତରୁ ଖସିଯିବା ପରେ ପଞ୍ଜାବରେ ଶାସନ କେମିତି ବଜାୟ ରଖାଯାଇପାରିବ, ସେ ନେଇ ମାନସ ମନ୍ଥନ ଚଳାଇଛନ୍ତି ଦଳର ଶୀର୍ଷ ନେତା। 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆଗୁଆ ଅଣ୍ଟା ଭିଡ଼ିଛି ଆପ୍। ସେପଟେ ଦିଲ୍ଲୀରେ ପଞ୍ଜାବ ମିଟିଂକୁ ନେଇ ବିଜେପି କେଜରିୱାଲଙ୍କୁ କଟାକ୍ଷ କରିଛି। ଦିଲ୍ଲୀ ଶାସନ ଗାଦି ଯିବା ପରେ କେଜରିୱାଲ ଏବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ସାଂସଦ ମନୋଜ ତିୱାରୀ।
क्योंकि पंजाब के इन सभी हमारे साथियों ने बहुत मेहनत की दिल्ली की गलियों में, तो एक तो इनका धन्यवाद, बहुत अच्छे से चुनाव लड़ा, इनका शुक्रिया अदा किया गया, क्योंकि बिल्कुल ग्राउंड लेवल पे आई कांटेक्ट लोगों के साथ इन लोगों का ही था, तो सबको, चाहे वो पर्दे के पीछे रहा चाहे पर्दे पे रहा।
अब अरविंद केजरीवाल पंजाब का मुख्यमंत्री बनना चाहते हैं, तो अब वो जाने, भगवंत मान जाने, वो मीटिंग वीटिंग कर रहे हैं। अब तक तो उनको पंजाब की चिंता नहीं थी, पंजाब के लोगों से किए गए वादे भी पूरे नहीं हुए, तो दिल्ली से चले गए, अब वो कहीं नहीं बैठ पाएंगे, हर जगह से जाएंगे।